ବାଲେଶ୍ୱରର ଏକ ପୁରାତନ ଶୈବପୀଠ କାଦ୍ରାବାଦଠାରେ କାନ୍ତେଶ୍ୱର ମହାଦେବଙ୍କର ପୁନଃ ନୂତନ ଶିବ ମନ୍ଦିର ରତ୍ନମୁଦ କର୍ମ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମ ଅନୁଯାୟୀ ଶତାଧିକ ଭକ୍ତଙ୍କର ସମାଗମ ହେବା ସହିତ ପଣ୍ଡିତ ମଧୁସୂଦନ ଆଚାର୍ଯ୍ୟଙ୍କ ଦ୍ୱାରା ହୋମଯଜ୍ଞ ଏବଂ ମନ୍ତ୍ରପାଠ କରାଯାଇଥିଲା। କମିଟିର କର୍ମକର୍ତ୍ତାଙ୍କ ସହିତ ସହରର ପ୍ରତ୍ୟେକ କୋଣରୁ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। କମିଟିର କର୍ମକର୍ତ୍ତା ତଥା ସଭାପତି କମଳାକାନ୍ତ ଆଚାର୍ଯ୍ୟ, ସମ୍ପାଦକ ରାଜେନ୍ଦ୍ର ଦାସ, ସହ ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ, ଉପସଭାପତି ରାଜକୁମାର ବେହେରା, ରସାନନ୍ଦ ଦାସ, କାଙ୍ଗାଳି ନାୟକ, ଅଜୟ ଆଚାର୍ଯ୍ୟ, ସୁକୁମାର ପାଣିଗ୍ରାହୀ, ମାନସ ପଟ୍ଟନାୟକ, ସବ୍ୟସାଚୀ ଦାସ, ରାଜଦର୍ଶୀ ଦାସ, ସାଗର ଦାସ, ନବ ବାରିକ, ସନ୍ତୋଷ ଦାସ, ଲେମ୍ବୁଧାର ବେହେରା, ଫୁକୁଲା ଦାସ, ବାବୁଲା ନାୟକ ସମୂହ ଉପସ୍ଥିତ ରହିଥିଲେ।
ରତ୍ନ ମୁଦ ମହୋତ୍ସବ ଆଜିକାର ଦିନରେ ଯଜ୍ଞ ହେବ। ଉପରେ ଯେ ଆମର ରତ୍ନ ମୁଦ, ଯେଟା ରତ୍ନ ଉପରେ ଯେ ରତ୍ନର ସିଂହାସନ ଅଛି ଉପରେ, ତା ଭିତରେ ଧଳା ଧାନ, ଅଷ୍ଟଧାତୁ, ସୁନା, ରୂପା, ଏସବୁ ଅଷ୍ଟଧାତୁ ସବୁ ସେ ତା ଭିତରେ ଦିଏ। ସମସ୍ତେ ଦେବେ, ଯାହାର ଯାହା ମାନସିକ ଥିବ ସିଏ ନେଇକି ଭିତରେ ଦେବ ଏବଂ ତାପରେ ସେଟାକୁ ମିସ୍ତ୍ରୀ ଯିଏ ମନ୍ଦିର ମିସ୍ତ୍ରୀ, ତାକୁ ସେ ଢଳେଇ ପକାଇବ। ଢଳେଇ ପକାଇ ସେଟା ବନ୍ଦ କରାଯିବ। ବନ୍ଦ କଲା ପରେ ତା ଉପରେ ଦଧି ନଉଦି ବସିବ। ଏଟାକୁ ରତ୍ନ ମୋଦ କହନ୍ତି ଏବଂ ଏଟା ଗୋଟେ ମନ୍ଦିରର ମାନେ ଅର୍ଦ୍ଧ ପ୍ରତିଷ୍ଠା କହିଲେ ଚଳେ।
ମୋ ନାମ ହେଉଛି ସଞ୍ଜୟ କୁମାର ପାଣିଗ୍ରାହୀ। ପୂଜା କରିବା ତ ମୁଁ ଆଗରୁ ଦେଖି ଆସିଛି, 72 ବର୍ଷ ହେବ ବାପା କରି ଆସିଥିଲେ। ବାପାଙ୍କ ନାମ ଥିଲା ଚିନ୍ତାମଣି ପାଣିଗ୍ରାହୀ, ସେ ବର୍ତ୍ତମାନ ଇଏ ଅଛନ୍ତି। ବାପାଙ୍କ ପରେ ପରେ ମୁଁ ଆସି କରିବାଟା ହେଇଗଲାଣି, ଏଇ 24-25 ବର୍ଷ ହେଇଗଲା। ଚାଲିଛି ଠାକୁରଙ୍କ ଇଚ୍ଛା। ଆଜିକା ଦିନର ଯେଉଁ ମାନେ ଯଜମାନ ମାନେ ଯେଉଁ ଇଏ ତା ମାନସିକ କରିଥାନ୍ତି, ସେ ଧାନ, ରୂପା, ସୁନା, ଚାନ୍ଦି ଏଇଗୁଡ଼ା ଧାତୁ ଆଣିକି ଦିଅନ୍ତି। ଦେଲା ପରେ ସେଟାକୁ ମାନେ ଇଏ ହେଇକି ମିସ୍ତ୍ରୀ ବନ୍ଦ କରିଦିଅନ୍ତି, କରିକି ସେଟାକୁ ଢଳେଇ କରିଦିଅନ୍ତି।
ଅବସରପ୍ରାପ୍ତ ବେଦପ୍ରଭା, ବାଣୀପ୍ରଭା, ବାଣୀରତ୍ନ ଆଉ କର୍ମକାଣ୍ଡ ଧର୍ମଶାସ୍ତ୍ର ବିଶେଷଜ୍ଞ ପଣ୍ଡିତ ଶ୍ରୀ ମଧୁସୂଦନ ପଣ୍ଡା ଶର୍ମା, ଘର ମଝିକିଆ। ଏଇଠି ଆମର ଏଇ କାନ୍ତେଶ୍ୱର ମହାଦେବଙ୍କର ପୁନର୍ସଂସ୍କାର ଏବଂ ତାର ନବନିର୍ମାଣ ଏଇ ମନ୍ଦିରର ଆଜି ହେଉଛି ରତ୍ନମୁଦ ଅଭିଷେକ ଉତ୍ସବ। ଏଇଟା ରତ୍ନମୁଦ। ବର୍ତ୍ତମାନ ସୁଦ୍ଧା ମନ୍ଦିର ଯେତିକି ହେଇଗଲା, ତା ଗର୍ଭରେ ପଞ୍ଚରତ୍ନ, ଅଷ୍ଟଧାତୁ, ଧାନ, ପଞ୍ଚଶସ୍ୟ ଇତ୍ୟାଦି ଯିଏ ଯାହା ଦେବେ ସମସ୍ତେ ସେଠି ପକାଇବେ। ଏହାର କାରଣ ହେଉଛି ଯେ ଶିବଙ୍କର ରତ୍ନମୁଦ ହେଲା, କେହି ପ୍ରବେଶ କରିପାରିବେ ନାହିଁ। ଭୂତ, ପ୍ରେତ, ପିଶାଚ ଇତ୍ୟାଦି ବା କିନ୍ନର ଗଣ କେହି ପ୍ରବେଶ କରିପାରିବେନି। ଆଉ ରତ୍ନମୁଦ ହେଇକି ରହିଲା, ସିଏ ଖୋଲାଯିବନି, ସେଟା ମୁଦ ହେବ। ଆଜି ସେଥିରେ ସବୁ ଢଳା ହେଇକି ସେଟା ପୂର୍ଣ୍ଣାଙ୍ଗ ହେବ। ପୂର୍ଣ୍ଣାଙ୍ଗ ହେଲେ ତାପରେ ଦଧିନଉତି ହେବ, ଏସବୁ କର୍ମ।
ମୋ ନାମ ନବ କୁମାର ବାରିକ। ଏହି ଅଞ୍ଚଳର ମୁଁ ଅଧିବାସୀ ଅଟେ ଏବଂ ଏହି ମନ୍ଦିର ବହୁତ ପୁରାତନ ମନ୍ଦିର। 1886 ମସିହାରେ ଭବାନୀ ଶଙ୍କର ଦାସ, ରିଟାୟାର୍ଡ଼ DSP, ତାଙ୍କର ଜମିଦାରୀରେ ଏ ଜାଗାକୁ ଦାନ କରିଥିଲେ ଏବଂ ସେ ପ୍ରଥମେ ଦୁଇଟି ମନ୍ଦିର ତିଆରି କରିଥିଲେ, ଶ୍ୟାମସୁନ୍ଦର ଏବଂ ଗୋଟେ ଠାକୁରାଣୀ ମନ୍ଦିର। ଶ୍ୟାମସୁନ୍ଦର ମନ୍ଦିର ନାଁରେ ଏସ୍ ଏସ୍ ଦାସ ଷ୍ଟ୍ରିଟ୍ ହେଇଛି ଏବଂ କାଳକ୍ରମେ ଏଇ ଯେ ମହାଦେବ ମନ୍ଦିର 1888 ମସିହାରେ ଏବଂ କରଘର ତାଙ୍କର ଯେତେବେଳେ ଦୁର୍ଗା ପୂଜା ହେଉଥିଲା, ଏମାନେ ବିସର୍ଜନ କରିବା ଫେରିବା ସମୟରେ ବାଲିଘାଟରେ କାଦରେ ଏ ମହାଦେବ ଆବିର୍ଭାବ ହୋଇଥିଲେ। ତାଙ୍କୁ ସେ ଆଣି ଏଇ ଭବାନୀ ଶଙ୍କର ଦାସଙ୍କର ଅନୁରୋଧ କ୍ରମେ ସେଠି 2 ଡିସିମିଲ ଜାଗା ଦେଇ ସେ ତାହାକୁ ନିର୍ମାଣ କରିଥିଲେ। କାଳକ୍ରମେ ଉଣେଇଶହ ଆପଣଙ୍କର 69 ମସିହାରେ ମନ୍ଦିର ଭାଙ୍ଗିଗଲା। ସେ ସମୟରେ ବିଶ୍ୱମୋହନ ଦାସ ଚେୟାରମ୍ୟାନ୍ ଥିଲେ ଏବଂ କିଛି ମାରୱାଡ଼ିମାନଙ୍କୁ ଅନୁରୋଧ କରି ସେ ମନ୍ଦିର ରିପେୟାରିଂ କରିଥିଲେ। ମୋର ସେତେବେଳେ 19 ବର୍ଷ। ପୁଣି ଏ ମନ୍ଦିର ଭାଙ୍ଗିଗଲା। ଆମେ କିଛି ବଦାନ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ ମିଶିକି ଏ ମନ୍ଦିର ବର୍ତ୍ତମାନ ପୁନର୍ନିର୍ମାଣ ପାଇଁ ଆମେ ଆଗେଇଛୁ। ଅଧା କାମ ହେଇଛି, ଅଧା କାମ ବାକି ଅଛି। ଆଜି ହେଉଛି ରତ୍ନମୁଦ ଉତ୍ସବ। ଚୂଳରେ ଆପଣ ଧାନ, ସିଂସା, ରୂପା ଗହଣା ଦେଇ ସାରିଲା ପରେ ସେ ଚୂଳ ବନ୍ଦ ହେବ, ତାପରେ ପୁଣି ଚୂଳ ଆରମ୍ଭ ହେବ।
ମୋ ନାଁ ହେଉଛି ଗୋଲକ ପ୍ରଧାନ। ଏଇଠି ଆସିଛି ମନ୍ଦିର ତିଆରି କରିବା ଲାଗି। ଘର ହେଉଛି ନୟାଗଡ଼। ଆଜ୍ଞା, ଚାଷବାସ, ମନ୍ଦିର କାମ ପ୍ରାୟ 15-20ଟା ଖଣ୍ଡେ ହେଇଯିବ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ଇଏ ବଲାଙ୍ଗୀର, ଏମିତି ସବୁ, ଗଞ୍ଜାମ।
ହଁ, ବଡ଼ ମନ୍ଦିର, 40-50 ଫୁଟ, 80 ଫୁଟ। ଜମ୍ମୁରେ ଗୋଟେ 80 ଫୁଟ ମନ୍ଦିର ତିଆରି ହେଲା। ଏ ପରିବେଶଟା ଭଲ ଲାଗୁଛି ଏଇଠିକାର, ଇଏ ଏଇଟା ଭଲ ଲାଗୁଛି। ଠାକୁରଙ୍କ ହେଲେ ମଧ୍ୟ ଭଲ ନାଇଁ, ଭଲ ଲାଗୁଛି। ଫେରେ ବାବୁଙ୍କ ଆଶୀର୍ବାଦରେ ଆଉ କାନ୍ତେଶ୍ୱର ମହାଦେବଙ୍କ ଆଶୀର୍ବାଦରେ ଚାଲିଛି କାମ। ଆଉ ଆଜ୍ଞା, ଆମେ 3 ଜଣ ଲାଗିଛୁ। ଏବେ 2 ବର୍ଷ ହେଇଗଲା, ଆଉ ଆସନ୍ତାକୁ ସରିବ ବୋଲି ଚେଷ୍ଟା ଚାଲିଛି। ଆଉ ଆଜ୍ଞା, ଠାକୁରଙ୍କ ଆଶୀର୍ବାଦ, କ'ଣ କରିବା ଆଉ, କମିଟି ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରେ ଚାଲିଛି। ଆଉ କ'ଣ କହିବା, ଏମିତି ଆଜ୍ଞା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।